ତ କାଲି ତୁମର ଏକ୍ଜାମ୍ ଅଛି ଫିଲୋସଫିରେ 10। ଏବେ ମୋଷ୍ଟ ଓରିଏଣ୍ଟେଡ଼ 100% ଯେଉଁ କାଲି କ୍ୱେଶ୍ଚନ୍ ଆସିବ, ତାର ମୁଁ ଆଜି ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେବି। କାଲି ଫିଲୋସଫି ଅଛି, ତ 150ରେ ଯେଉଁମାନେ ବହୁତ ପିଲା ନେଉଛନ୍ତି, ଯେଉଁମାନେ ପ୍ରିପାରେସନ୍ ଜମା କରିନଥିଲେ, ତ ନମ୍ବର ଆସୁଛି ସ୍କ୍ରିନ୍ରେ, କଣ୍ଟାକ୍ଟ କରିକି ତୁମେ 150 ପେମେଣ୍ଟ କରିକି କାଲିକା ପାଇଁ ଫିଲୋସଫି ପାଇଁ ତୁମେ ପଢ଼ାପଢ଼ି କର। ଯେତିକି ମୁଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେବି, ସେ ସବୁ କ୍ୱେଶ୍ଚନ୍ 100% କାଲି ତୁମେ ସିଲେକ୍ଟ କ୍ୱେଶ୍ଚନ୍ କାଲି ଦେଖିବାକୁ ପାଇବ। ଓକେ, ୟା ପୂର୍ବରୁ ତ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଥିଲି ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚନ୍, ବଟ୍ ଏଟା ହେଉଛି ଦ ମୋଷ୍ଟ ଯେଉଁ 10 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଦେଇଛି। ଓକେ, ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା narrow and wider meaning of education. Next question କହିଲା meaning, nature and scope of philosophy or education. ଦେଖ, ଦୁଇଟା ଦେଇଛି, ଫିଲୋସଫିର ପକେଇପାରେ ବା ଏଜୁକେସନ୍ ପକେଇପାରେ। ଯେଉଁଟା ପକେଇବ, ଯାହା ବିଷୟରେ ତୁମେ ତାର ମିନିଂ, ନେଚର, ସ୍କୋପକୁ ଡେସ୍କ୍ରାଇବ୍ କରିବ। କ୍ଲିଅର? ନେକ୍ସଟ କହିଲା Jainism, Vedic, Buddhist education, any one, ସେଇ ଗୋଟେ ପକେଇବ। ବାକି ତିନିଟା ତୁମକୁ ଯେଟା ଗୋଟେ ପଡ଼ିବ, ସେମିତି ତୁମକୁ ଦେଇଦେବ ଡାଇରେକ୍ଟ ଏଇଟା ପଢ଼ିବା ପାଇଁ, ସେମିତି ତିନିଟା ତୁମକୁ ପଢ଼ିକି ଯିବା ପାଇଁ ପଡ଼ିବ। ଓକେ, ବହୁତ ମିନିମାଲ୍ କ୍ୱେଶ୍ଚନ୍ ଦିଆଯାଉଛି ତୁମକୁ। ନେକ୍ସଟ କହିଲା କମିଶନ ବା କମିଟି ଉପରେ ଏନି ୱାନ୍ ପକେଇବ, ତୁମେ ଯେକୌଣସି ଗୋଟେ କରିକି ଯିବ। କମିଶନ ଅର୍ କମିଟି ଉପରେ ହଣ୍ଟର କମିଶନ ବା ଯେଉଁ ହାର୍ଟଗ କମିଟି ବା କୋଠାରୀ କମିଶନ, ଏ ଦୁଇଟା କମିଶନ ଉପରେ ରହିଛି। ଏ ଯେଉଁ ଆଉ ଗୋଟେ ଜିନିଷ ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ପ୍ରାୟ ବର୍ଷ କ'ଣ କରେ, ଲଙ୍ଗ କ୍ୱେଶ୍ଚନ୍ ଗୋଟେ 15 ପକେଇ ଦିଏ ଯେ ସେ କୋଠାରୀ କମିଶନ ଲେଖେନି, ସେ ଇଣ୍ଡିଆନ୍ ଏଜୁକେସନ୍ କମିଶନ ଲେଖିଦିଏ, ଯେଉଁଟାକି ପିଲା ଜାଣିପାରନ୍ତିନି ପ୍ରାୟ ଜିନିଷ। ତେଣୁ କୋଠାରୀ କମିଶନ ଯାହା, ଇଣ୍ଡିଆନ୍ ଏଜୁକେସନ୍ କମିଶନ ବି ସେ ସେମ୍ ଜିନିଷ, ତାକୁ ଆନ୍ସର୍ ସେମ୍ ରହିବ। ଓକେ, ସବୁଥିର ଯେଉଁ ନୋଟ୍ସ ପୁରା ଆରାମସେ ସବୁ ରହିଛି, ପିଲା ନେଉଛନ୍ତି। କାଲି ଯେଉଁ ଏକ୍ଜାମ୍ ତୁମର ହେବ, ତୁମେ ତା ପୂର୍ବରୁ, ମାନେ ଆଜି ତୁମେ ଯଦି ସବୁଗୁଡ଼ାକୁ ବାସ୍ ଥରେ ଓଭରଲୁକ୍ କରିକି ଚାଲିଯିବ, that would be quite sufficient to pass the examination as well as to secure good mark in your examination. Okay, ତେଣୁ କାଲିକା ପାଇଁ ତୁମେ ପ୍ରିପାରେସନ୍ କର। 150ରେ ପେମେଣ୍ଟ କରିକି ସ୍କ୍ରିନ୍ରେ ନମ୍ବର ଆସୁଛି, PDF ନେଇକି ପଢ଼ାପଢ଼ି କରିକି ଥରେ ଦେଖିକି ଯାଅ। ଓକେ, ନେକ୍ସଟ କହିଲା ବାୟୋଗ୍ରାଫି ଉପରେ, ବାୟୋଗ୍ରାଫି ପୋଟ୍ରେ ଉପରେ ଗୋଟେ ପକାଇଦେବ, ମେ ବି ଆମ୍ବେଦକରର, ମେ ବି ମହାତ୍ମା ଗାନ୍ଧୀ, ମେ ବି ରବୀନ୍ଦ୍ରନାଥ ଟାଗୋର, ଏନି ୱାନ୍ ପକାଇବ। ଓକେ, ତିନିଟା ହିଁ ଓନ୍ଲି ପଢ଼ିକି ଯିବ। Value and classification 100% ଆସିବ। Teacher as a nation builder, teacher competency, ଏ ଦୁଇଟା ତାର ଲଙ୍ଗ କ୍ୱେଶ୍ଚନ୍ ଆସିବ, very important question. Characteristics of an ideal teacher and the last one, ଯେଉଁ ସର୍ଟ ନୋଟ୍ସ ମୁଁ ଦେଇଦେଇଛି ଏଇଠି, ଯେଉଁ ଚାରିଟା ପାଞ୍ଚଟା ସର୍ଟ କ୍ୱେଶ୍ଚନ୍ ଦେଇଛି, ଗୋଟେ ଆଇଡ଼ିଆଲିଜିମ୍ ବା ପ୍ରାଗମାଟିଜିମ୍, ନ୍ୟାଚୁରାଲିଜିମ୍, ସାଂଖ୍ୟ ଫିଲୋସଫି, ୟୋଗା ଫିଲୋସଫି, ଆଉ ଗୋଟେ ହେଉଛି ଏଜୁକେସନ୍ ଆକର୍ଡ଼ିଂ ଟୁ ୱେଷ୍ଟର୍ଣ୍ଣ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଥରେ ଦେଖିକି ଯିବ। ସବୁ ତ ନୋଟ୍ସରେ ରହିଛି ଯେଉଁ ପିଲାମାନେ ପଢ଼ୁଛନ୍ତି। ବାକି ରହିଲା ଯେଉଁ ସାଂଖ୍ୟ ଫିଲୋସଫି, ୟୋଗା ଫିଲୋସଫି, ଆଉ ଯେଉଁ ଇଜିମ୍ ଯେଉଁ ରହିଲା, ଯେଉଁ ତିନିଟା ତୁମର ଇଜିମ୍ ରହିଛି, ଯେଉଁ ନ୍ୟାଚୁରାଲିଜିମ୍, ପ୍ରାଗମାଟିଜିମ୍ ଆଉ ଆଇଡ଼ିଆଲିଜିମ୍। ଆଇଡ଼ିଆଲିଜିମ୍ ଆଉ ପ୍ରାଗମାଟିଜିମ୍ ପ୍ରାୟତଃ ସିମିଲାର, ଇକ୍ୱାଲ୍ ରହିଛି। ତେଣୁ ଏତିକି ତୁମେ ପଢ଼ିକି ଯାଅ। ତେଣୁ ନେକ୍ସଟ ଯେଉଁ ରହିଛି ତୁମର ଚାଇଲ୍ଡ ଡେଭଲପମେଣ୍ଟ ହେଉ, ICT ହେଉ, ଏବେ ଯେହେତୁ ଯେଉଁମାନେ ପ୍ରିପାରେସନ୍ କିଛି କରିନ, ତେଣୁ ଯେଉଁମାନେ ନୋଟ୍ସ ନେଇନ, ତେଣୁ ନେକ୍ସଟ କ'ଣ ହେବ ତା ବିଷୟରେ ଭାବିକି ୱରିଡ୍ ହେଇକି ତେଣୁ ମାନେ ନ ହେବାଟା ବେଟର୍। ତେଣୁ not to get worried about the next examination, ଯେଉଁଟାକି ଅଛି ପରଦିନ ଅଛି କି ନେକ୍ସଟ ଦିନ ଅଛି। କାଲିକା ପାଇଁ ତୁମେ ପ୍ରିପାରେସନ୍ ହୁଅ, ଯେଉଁ ଫିଲୋସଫି ରହିଛି ପଢ଼ାପଢ଼ି କର। 150ରେ ସେ ପେମେଣ୍ଟ କରିକି ନେଇକି ବାସ୍ ଥରେ ଦେଖିକି ଯାଅ ଏକ୍ଜାମ୍ ହଲ୍କୁ। It would see 100% surely give you the 100% confidence to boost and to do better in examination. Exam ହଲ୍ରେ ଯେଉଁ ଯେଉଁ କ୍ୱେଶ୍ଚନ୍ ଦେଇଦେଲି, ଖାଲି ଗୋଟେ ଏକ୍ଜାମ୍ ଦେଇକି ଆସ। 90% ସବୁ କ୍ୱେଶ୍ଚନ୍ ଆସିବ। Maybe one or two questions may be fluctuated, ବା ସବୁ କ୍ୱେଶ୍ଚନ୍ ଆସିବ। ତେଣୁ ତୁମର ଡ୍ୟୁଟି ହେଉଛି କ'ଣ, ତାକୁ ଏକ୍ଜାମ୍ରେ ଖାଲି ଲେଖିବା ପାଖରେ କଥା। କ'ଣ ଲେଖିବ, କେମିତି ଲେଖିବ, ଯଦି ୱାର୍ଡ଼ ପାୱାର ଥିବ, ଯଦି କନସେପ୍ଟ କ୍ଲିୟର ଥିବ, ତେଣୁ ଆରାମସେ ସବୁ ଲେଖିପାରିବ। ତେଣୁ ସେଥିପାଇଁ କହୁଛି, my notes is your weapon. ପଢ଼ାପଢ଼ି କରିକି ଯାଅ। Best of luck for tomorrow's examination. Then ମୁଁ ନେକ୍ସଟ ପେପର ଦେଇଦେବି ସିଲେକ୍ଟେଡ଼ କ୍ୱେଶ୍ଚନ୍। ଓକେ।